କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଗୋଟେ ଶବକୁ ପ୍ରଥମେ ଗୋଟିଏ ଫ୍ୟାକ୍ଟ୍ରିରେ ଲୁଚାଉଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି କାରଣ
ମମି ଡରିଗଲେ, ମମି
ଆଚ୍ଛା,
ଜଣା ନାହିଁ।
ଡରିଗଲେ, ମମି ଡରିଗଲେ,
ଡରୁକୁରି କହୁଛୁ ମତେ?
ଏନେଇ ସମସ୍ତେ
ଡରୁକୁରି?
ମମି
ବ୍ୟସ୍ତ ଥିଲାବେଳେ
ଏଠିକି ଆସେ, ଏଠିକି
ଡରିଗଲେ।
ପୋଲିସର ତନାଘନା ଜାରି ରହିଛି।
ଆସେ।
ତମେ ମତେ ଧରି ପାରିବନି।
ଏମିତି ଭୟଙ୍କର ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ କରିଦେଉଥିବ।
ଏଇ ଦେଖ ଚିଟିପିଟି, ଧରିଦେଲି, ଧରିଦେଲି।
କଣ ଏ ଶବ ସହିତ ଆଉ କେହି ଉପସ୍ଥିତ ନଥିଲା କି?
ଡରିଗଲୁ?
ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ଭିତରେ ବି ଆସୁଥିବ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ପୋଲିସର ତନାଘନା ଜାରି ରହିଛି।
ସ୍ନେହ ଶ୍ରଦ୍ଧା ଯଦି ସରିଗଲାଣି ତ ମୁଁ ଟିକେ ଟିଭି ଦେଖିଦେବି। ହଁ।
ଆଗକୁ ଜାଣିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଆଶା କରିବି ଏଭଳି କାହାଣୀ ଆପଣଙ୍କୁ ସତର୍କ କରାଇବ।
ବନି, ମୁଁ ତତେ କେତେ ଥର ବୁଝେଇଛି ଯେ ପିଲାମାନେ ଗଣ୍ଡରେ ଖେଳନ୍ତିନି ବୋଲି।
ହେଲେ ସମସ୍ତେ ତ ଖେଳନ୍ତି।
ସମସ୍ତେ ଖେଳୁଥିବେ, କିନ୍ତୁ ତୁ ଖେଳିବୁନି। ଭଲ ପିଲାମାନେ ଗଣ୍ଡରେ ଖେଳନ୍ତିନି, ସେମାନେ ଭଲ ଖେଳ ଖେଳନ୍ତି। ହୁଁ ହୁଁ
ଆଚ୍ଛା, ଯେମିତି କି?
ଯେମିତି ସରପ୍ରାଇଜ ଅଛି। ରହ। ଯେମିତି ଏଇ ନେ,
ଏଥିରେ କଣ ଅଛି?
ଏଇଟା ତୋର ଗିଫ୍ଟ, ଆଉ ୟା ଭିତରେ ଚେସ୍ ବୋର୍ଡ ଅଛି।
Wow, chess!
ହଁ, ଏଇଟା ତତେ ତୋର ଡାଡି ପଠେଇଛନ୍ତି ଦୁବାଇରୁ, ତତେ ତୋର ବର୍ଥଡେ ପ୍ରେଜେଣ୍ଟ।
ହେଲେ ପାପା କାହିଁକି ଆସିଲେନି? ଆଜି ତ ମୋ ବର୍ଥଡେ ନା।
ବାବାରେ, ତୁ ତ ଜାଣିଛୁ ନା ସେ ବିଜି ଅଛନ୍ତି ବୋଲି। ସେ ନେକ୍ସଟ ମନ୍ଥ ନିଶ୍ଚୟ ଆସିବେ। ସେତେବେଳେ ତୁ ତାଙ୍କ ସହିତ ବହୁତ ଝଗଡ଼ା କରିଦବୁ, ଓକେ? ଏବେ ମତେ ଡେରି ହଉଛି, ବହୁତ ଜରୁରୀ ଅଛି।
ବହୁତ ଝଗଡ଼ା କରିବି। ହଁ।
ଠିକ ଅଛି, ଏବେ ମୋର ଡେରି ହେଇଯାଉଛି, ମୁଁ ଯାଉଛି।
ମମି, ଯାଅ ନାହିଁ ନା, 12ଟା ବେଳେ କେକ୍ କାଟିବାର ଅଛି।
ହୁଁ। ବାବାରେ, ତୁ ତ ଜାଣିଛୁ ନା ମାମାର ଯିବାଟା କେତେ ଜରୁରୀ। ତୁ ଜାଣିଛୁ ଆଜି 12ଟା ପରେ ସିଟି ହସ୍ପିଟାଲରେ ଯେତେ ବି ପିଲା ଜନ୍ମ ହେବେ ନା, ସେମାନଙ୍କ ବର୍ଥଡେ ତୋ ବର୍ଥଡେ ସହିତ ସମାନ ହେଇଯିବ।
ହୁଁ। ଆଚ୍ଛା, କେତେ ପିଲା ଜନ୍ମ ହେବେ?
ଅତି କମରେ 10 କିମ୍ବା 15। ଆଉ ସେମାନେ ଜନ୍ମ ହେଲା ବେଳେ ମୋର ସେଠି ରହିବା ବହୁତ ଜରୁରୀ, ବୁଝିଲୁ?
ହୁଁ।
ଆଜି ରାତିରେ ନା ଜେଜେମାଙ୍କ ସହିତ କେକ୍ କାଟିଦବୁ, ଆଉ ସକାଳେ ଆସିଲା ବେଳେ ମୁଁ ତୋ ପାଇଁ ଗିଫ୍ଟ ନେଇକି ଆସିବି। ଓକେ ବାବା?
ଓକେ।
ଚାଲ ଯା।
ଆରେ, ଦିଦିଟା ଟିଫିନ କାହା ପାଇଁ ନେଇକି ଯାଉଛୁ?
ସେ ହସ୍ପିଟାଲ ଗୋଟେ ୱାର୍ଡ ବୟ ଅଛି, ଏକୁଟିଆ ରହୁଛି ବିଚାରା।
ହଁ, ଏମିତି ଖର୍ଚ୍ଚ କର ସମସ୍ତଙ୍କ ଉପରେ। ଘରେ ଯେମିତି ଖାଇବା ଖଜଣା ଭରି ହେଇକି ରହିଛି। ହଁ।
ଖାଇବା ଖାଇଦବ। ହଁ, ଆସୁଛି।
ହୁଁ।
ମୁଁ ମଧ୍ୟ ଖାଇନେବି।
Okay, bye. ହୁଁ।
ଆରେ, କଥା କ'ଣ ଆଜି? ନା ହାଏ ନା ହ୍ୟାଲୋ, କେବଳ ହୁଁ। ମ୍ୟାଡାମଙ୍କର ମୁଡ୍ ଠିକ୍ ଲାଗୁନାହିଁ ଆଜି। କ'ଣ ହେଇଛି?
ଜାଣିଛ, ପୁଅକୁ ତ ବହୁତ ବୁଝେଇବାକୁ ପଡୁଛି। ବିଚାରା ବହୁତ ଉଦାସ ହେଇଯାଇଥିଲା, କହୁଥିଲା ପାପା କାହିଁକି ବର୍ଥଡେରେ ଆସିଲେନି ବୋଲି।
I can understand. ହେଲେ ତମେ ତ ବୁଝ। ହଁ, ତମେ ତ ଜାଣିଛ ମୁଁ କେତେ ଚେଷ୍ଟା କରିଛି, ହେଲେ କଣ୍ଟ୍ରାକ୍ଟ ପାଇଁ ତ ମୋତେ ଛୁଟି ବି ମିଳିପାରୁନି। ଆଉ କିଛି ଦିନର ତ ହିଁ କଥା, ତାପରେ ମୁଁ ତ ତମମାନଙ୍କ ସାଙ୍ଗରେ ହିଁ ରହିବି ସବୁଦିନ। ତାପରେ ତ ତମର ଏ ସ୍ୱାମୀ ତମର ସେବାରେ ସବୁଦିନ ହାଜିର ରହିବ ମ୍ୟାଡାମ।
ହୁଁ। ଆଚ୍ଛା ଚାଲ, ଏବେ ଫୋନ ରଖ, ବାଲାନ୍ସଟା ଆଉ ଶେଷ କରିଦିଅନି। ଜଲ୍ଦି ଆସିବ, ମୁଁ ତମକୁ ଅପେକ୍ଷା କରିବି।
ଓକେ, ନିଜର ଯତ୍ନ ନିଅ। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ତା ତ ରହିଗଲା।
କଣ?
ଆରେ, ତାହା କିଛି ସଙ୍କଟ ନ ଆସୁ ମୋର ପ୍ରିୟତମା ଉପରେ।
ମୋ ଖୁସିର ଚେହେରା ନଜର ତମର।
ହସୁଥାଅ ତୁମେ ଏମିତି ହିଁ ଜୀବନ ସାରା।
ମୋ ଜୀବନ ବଳିଦାନ ଖାସ୍ ତମ ଉପରେ।
ହଏ ହଏ, ମୋ ପ୍ରିୟର କେଶୁ, ପ୍ରିୟର କେଶୁ ପାଇଁ ଗୋଟେ ପ୍ରିୟ କିସ୍।
ଆଚ୍ଛା, ରଖୁଛି ମୁଁ।
ବାଏ।
ଏଇ ବାହାର। ଏବେ ଦେଖୁଛୁ କଣ? ଗୁଳି ମାରିଦେ।
ଭାଇ ସେ
କିଛି କଥା ନାହିଁ, ମୁଁ ମାରିଦେଲି। ଏବେ ଚାଲ, ଆଜି ରାତିରେ ଅଟକିବାର ନାହିଁ। ଆଉ ମନେ ରଖିଥିବୁ ଆମର ନିଷ୍ପତ୍ତି। ଆଜି ରାତି ସମସ୍ତଙ୍କର ମନେ ରହିବା ଦରକାର। ଏ ପୁରା ସହର ଆମ ଡରରେ ଯେମିତି ଥରିବା ଦରକାର। ଏବେ ଚାଲ ଯିବା।
ମୁଁ ତମକୁ କେତେ ଥର କହିଛି ଯେ ତମ୍ବାକୁ ଖାଇବା ଜମା ଭଲ ହେଇନଥାଏ, ଛାଡ଼ି ଦଉନ କାହିଁକି?
ଆଗକୁ ଖାଇବିନି ଦିଦି।
କହୁଥିଲ ନା ତମେ ଯେ ତମ ଝିଅ ପାଇଁ କଲର ବୁକ୍ ଆଉ କଲର ପେନସିଲ ଦରକାର ବୋଲି? ଏଇ ନିଅ ତାହେଲେ, ଏଇ କଲର ବୁକ୍ ଆଉ କଲର ପେନସିଲ ତାକୁ ଦେଇଦବ। ହଁ, ତମ୍ବାକୁ ଛାଡ଼ିଦବ।
thank you ଦିଦି।
ଆଉ କେବେ ଦେଖିବି ନା ତାହେଲେ। ଏ ନିଧିର କାମ ତୁ କାହିଁକି କରୁଛୁ?
ଆରେ ସେ
ସୋ ସରି, ମୁଁ ବାସ୍ 2 ମିନିଟ୍ରେ ଚେଞ୍ଜ କରିକି ଆସୁଛି। ହଁ।
5:30ର ଶୋ ଦେଖିକି ଆସିଛନ୍ତି ମହାରାଣୀ।
ସେ ଆଇସ୍କ୍ରିମ ବାଲା ସହିତ କି?
ଦିଲ ବାହାର ଆଇସ୍କ୍ରିମ ବାଲା।
ତାହା କଥା ନା ଛାଡ଼। ଆଚ୍ଛା, ମୁଁ ୱାର୍ଡକୁ ଯାଉଛି।
ହଁ।
Kishori,
Good evening ma'am.
Ward number 6ର ପେସେଣ୍ଟକୁ ଦେଖିବା ଚାଲ।
ହଁ, ଦେଖୁଛି, ଚାଲନ୍ତୁ।
ଚାଲ ଦେଖିବା, ଚାଲ।
ତମ ସହ କଥା ତ ହେଇଥିଲି ନା ଦିନରେ, କଥା କରିନେବି ତାଙ୍କୁ କହିଦବ। ହଁ, ମୁଁ ଛାଡ଼ି ଦଉଛି। ଆଉ ଖାଇସାରିଲଣି? ନା ନା, ମୁଁ ଖାଇନି, ଟାଇମ୍ ହେଲେ ଖାଇନେବି। ହଁ, ବାହାରିକି ପୁଣି ତମ ସହ କଥା ହଉଛି ସେଇଠି। ବାଏ।
କରିପାରିବନି।
ଦିଦି। ଆରେ ସେ
ସେ କଥା କଣ କି, ଆଜି ତମ ପାଇଁ ଟିଫିନ ମୁଁ ନେଇକି ଆସିଛି, ଯେମିତି ଖାଇବା ବାହାନାରେ ଗୋଟେ ଘଣ୍ଟା ତମେ ବାହାରେ ନ ରହିପାରିବ। ଆଜି ବହୁତ କାମ ଅଛି, ଚାଲ। ଆଉ ହଁ, ରିସେପସନରୁ ତମର ଟିଫିନଟା ନେଇନବ।
Hello ma'am.
ସେ ସବୁବେଳେ ସେମିତି।
ସବୁବେଳେ ଏମିତି କ୍ଲାସ୍ ନିଅ।
ଆରେ ଭାଇ, କଣ ଗପସପ ଚାଲିଛି ଏଠି? ହଁ, ଆମକୁ ବି କୁହ, ଆମେ ବି ଟିକେ ହସୁ।
କିଛି ନାହିଁ ମଦନ ସାର୍, ଆଜି କିଶୋରୀ ନା ପୁଣି ସୁରେଶର କ୍ଲାସ୍ ନେଲା।
ହଁ, ଆଚ୍ଛା
ଆପଣ ତ ଜାଣିଛନ୍ତି ଯେ କାମ ସମୟରେ ତା ହାତରେ ମୋବାଇଲ ଛାଡ଼େନି।
ଆଚ୍ଛା
ସାର୍, ଆପଣଙ୍କ କଥା କହୁନି, ସୁରେଶ କଥା କହୁଥିଲି।
ଆଚ୍ଛା, ତ ଏବେ କିଛି କାମ କରିବା?
ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖନ୍ତୁ ମୋ ମିସେସ୍ ରିପୋର୍ଟଟା ଠିକ୍ ଅଛି ନା? କିଛି ଡରିବାର ନାହିଁ ତ?
ନାଇଁ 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 ନାଇଁ, ଡରିବାର କିଛି କଥା ନାହିଁ। ରିପୋର୍ଟସ ପୁରା ନର୍ମାଲ ଅଛି, ଆପଣ ଚିନ୍ତା କରନ୍ତୁନି। କେମିତି ଅଛ ରୁକ୍ସାନା? ଟିକେ ଭେନ୍ ଦେଖେଇଲ ତ। କିଶୋରୀ, ବିପି ମସିନ୍ ଆଣ ତ।
Yes sir.
ମୁମ୍ବାଇର ଷ୍ଟେସନରେ ଆଜି ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ ଆଖି ବୁଜି ଗୁଳିମାଡ଼ କରି ଷ୍ଟେସନରୁ ବାହାରକୁ ବାହାରି ଯାଇଛନ୍ତି। ମୁମ୍ବାଇର ଏହି ଷ୍ଟେସନରେ ଆତଙ୍କବାଦୀମାନେ ଏବେ ଯାଏଁ 40ରୁ ଅଧିକ ଲୋକଙ୍କୁ ମାରି ସାରିଲେଣି। ଆତଙ୍କବାଦୀଙ୍କ ପାଖରେ AK-47 rifles ଦେଖିବାକୁ ମିଳୁଛି। ପୋଲିସ ସେହି ଆତଙ୍କବାଦୀଙ୍କୁ ଖୋଜିବାରେ ଲାଗିଛି, ହେଲେ ଏପର୍ଯ୍ୟନ୍ତ ଗୋଟେ ମଧ୍ୟ ଆତଙ୍କବାଦୀ ଧରା ପଡ଼ିନାହାନ୍ତି।
ଭାଇ, ହସ୍ପିଟାଲ ହିଁ କାହିଁକି? ଏଇଠି ତ କେବଳ ରୋଗୀ ଥିବେ, ଯୋଉମାନେ ବୋଧେ ନିଜକୁ ବଞ୍ଚେଇବା ପାଇଁ କିଛି କରି ମଧ୍ୟ ପାରିବେନି।
ହବିବ, ମୋ ଭାଇ, ଏମିତି ଲୋକଙ୍କୁ ମାରିକି ହିଁ ରାଜନୀତିକୁ ହଲେଇ ହେବ, ବୁଝିଲୁ? ଏବେ ଫାଲତୁ କଥା ବନ୍ଦ କର। ଯୋଉ କାମ ପାଇଁ ଆସିଛେ, ଚାଲ ସେ କାମ କରିବା।
ଏବେ ଚାଲ।
ଏମାନେ ସେଇ ଲୋକ ଯୋଉମାନେ ଆତଙ୍କବାଦୀ ହିସାବରେ ଘୋଷଣା କରାଯାଇଛି। କୁଲାବାରେ ଆକ୍ରମଣ କରିଲା ପରେ ଏମାନେ ବଞ୍ଚିକି ବାହାରି ଯାଇଛନ୍ତି। ମୁମ୍ବାଇ ସହରରେ ଏବେ ହାଇ ଆଲର୍ଟ ଘୋଷଣା କରାଯାଇଛି।
Kishori BP machine.
Mumbai ସହରରେ ହାଇ ଆଲର୍ଟ ଘୋଷଣା କରାଯାଇଛି।
Kishori BP machine.
ମୁମ୍ବାଇର ରେଲୱେ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣ କରିଚାଲିଛନ୍ତି।
କିଶୋରୀ, କଣ ହେଲା? ବିପି ମସିନ୍।
ମୁମ୍ବାଇର ଏହି ରେଲୱେ ଷ୍ଟେସନରେ ଏବେ ଯାଏଁ 40ରୁ ଅଧିକ ଲୋକଙ୍କୁ ସେମାନେ ମାରି ସାରିଲେଣି।
ହଁ ହଁ
ସେଥିପାଇଁ ଏବେ ମୁମ୍ବାଇ ସହରରେ ହାଇ ଆଲର୍ଟ ଘୋଷଣା କରାଯାଇଛି।
ସାର୍, ସେ ଆତଙ୍କବାଦୀ
ହେଲେ ଏବେ ଯାଏଁ ଗୋଟିଏ ହେଲେ ବି
ହଁ,
ସେ ଆମ ହସ୍ପିଟାଲର ଗେଟ୍ ପାଖରେ ଅଛି।
ଆତଙ୍କବାଦୀ ଧରା ପଡ଼ିନାହାନ୍ତି।
କଣ?
ପୋଲିସ ମାନେ ତାଙ୍କୁ ଏବେ ବି ଖୋଜୁଛନ୍ତି, ହେଲେ ସେମାନଙ୍କର କୌଣସି ବି ସୂଚନା ନାହିଁ।
ହଁ, ସେଇଠି।
ଏ କିଏ ତମମାନେ? କିଶୋରୀ, ସମସ୍ତଙ୍କୁ ବାହାର କର ଏଠୁ।
ନାଇଁ ନାଇଁ ନାଇଁ
କିଶୋରୀ,
ଆରେ ଆତଙ୍କବାଦୀ ପଶି ଆସିଛନ୍ତି।
ନାଇଁ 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 ନାଇଁ, ଶାନ୍ତ ହୁଅ, ଶାନ୍ତ ହୁଅ।
ଚାଲନ୍ତୁ, ଆପଣ ସେପଟୁ ଚାଲନ୍ତୁ, ସେପଟୁ ଯାଆନ୍ତୁ,
ଆରେ ପଳେଇ ଚାଲ,
ଏପଟେ ଏପଟେ ଆସ, ଏପଟେ ଏପଟେ ନୁହଁ,
ଆପଣ ସେପଟୁ ଯାଆନ୍ତୁ, ଜଲ୍ଦି
ଏପଟେ ଆସନ୍ତୁ, ଚାଲନ୍ତୁ
ବାହାର ଏଠୁ, ଜଲ୍ଦି ବାହାରନ୍ତୁ।
ପଳେଇ ଚାଲ,
ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ, ଚାଲ ଚାଲ, ଜଲ୍ଦି କର।
ଜଲ୍ଦି ଜଲ୍ଦି।
ଅଜିତ, ଅଜିତ, ଜଲ୍ଦି ଆସ। କିଶୋରୀ ଆସ। ହଁ ହଁ, ଯାଉଛି। ଅଜିତ ଆସ।
ଲାଗୁଛି ସମସ୍ତେ ଲୁଚି ଯାଇଛନ୍ତି। ଖେଳେଇ ଯାଅ, ଆଉ ଯିଏ ଦେଖାଯିବ ମାରିଦିଅ। ଆଉ ହବିବ, ତୁ ମୋ ସହିତ ଚାଲ।
ଆସ ଆସ, ଏପଟକୁ ଆସ।
ଦିଦି, କବାଟ ଖୋଲ ଦିଦି, ମୁଁ ସୁରେଶ, କବାଟ ଖୋଲ।
ସୁରଜ।
ହଁ ହଁ, ମୁଁ ଦିଦି।
ହଁ, ଧକ୍କା ମାର। ଆସ ଆସ, ଜଲ୍ଦି ଆସ, ଆସ, ଖୋଲ ଜଲ୍ଦି, ବନ୍ଦ କର ଜଲ୍ଦି।
ହଁ ହଁ
ଚାଲ ଚାଲ, ପିଲାକୁ ଜଲ୍ଦି ଜଲ୍ଦି ଜଲ୍ଦି। ତମେ ଯାଅ ଅଜିତ, ଯାଅ ଅଜିତ। ଆ ଆ, ଚାଲ ଜଲ୍ଦି। ହଁ ହଁ, ସୁରଜ, ଲାଇଟ୍ ଅଫ୍ କରିଦିଅ।
ହଁ ହଁ ହଁ, ଲାଇଟ୍ ବନ୍ଦ କରିଦଉଛି।
ହଁ, ଚାଲ ଚାଲ ଚାଲ।
ମୁଁ ଜଲ୍ଦି ଫେରି ଆସିବି, ଏହା କହିକି ବାହାରିଥିଲା ଗୋଟିଏ ମା ତା ପିଲାକୁ। ହେଲେ ତାକୁ ଏଇଟା ଜଣା ନଥିଲା କି ତାକୁ ଏଇ ପ୍ରତିଜ୍ଞା ରଖିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ନମସ୍କାର, ମୁଁ ଗିରୀଶ ଜୈନ ସ୍ୱାଗତ କରୁଛି ଆପଣଙ୍କୁ କ୍ରାଇମ ଆଲର୍ଟର ଏହି ଆଶ୍ଚର୍ଯ୍ୟଜନକ ଏପିସୋଡକୁ। ଆଜି ଆମେ ଆପଣଙ୍କ ସାମ୍ନାକୁ ଏମିତି ଏକ ଘଟଣା ନେଇ ଆସିଛୁ ଯାହା ବହୁ ବର୍ଷରୁ ଆମ ଦେଶରେ ପ୍ରମୁଖ ସମସ୍ୟା ହିସାବରେ ଗଣାଯାଉଛି, ଟେରରିଷ୍ଟ ଆଟାକ୍। ଗୋଟିଏ ହସ୍ପିଟାଲ ଯୋଉଠି ରାତିରେ ହେଲା ଆତଙ୍କବାଦୀ ଆକ୍ରମଣ। ଲୋକମାନଙ୍କୁ ଜୀବନଦାନ ଦଉଥିବା ଡକ୍ଟର ଆଉ ନର୍ସେସ୍ ଫସି ଯାଇଥିଲେ ଏହି ଆତଙ୍କବାଦୀଙ୍କ ପାଖରେ। ଏବେ କଣ ହେବାକୁ ଯାଉଛି ଏମାନଙ୍କ ସହିତ, ଆସନ୍ତୁ ଦେଖିବା।
ଆରାମରେ ଆରାମରେ, ଧୀରେ ଧୀରେ। ହଁ, ଆରାମରେ ଆରାମରେ, ଧୀରେ ଧୀରେ ଧୀରେ।
ବସୁଛି।
ଆରାମରେ ଆରାମ। ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ମାରନି
ମତେ କାନ୍ଦୁଥିବା ଝିଅ ବିଲକୁଲ ପସନ୍ଦ ନୁହଁ।
ପ୍ଲିଜ।
କିଏ?
ସାର୍ ଖୋଲନ୍ତୁ, ମୁଁ କିଶୋରୀ। ସାର୍, ଆପଣମାନେ ଠିକ ଅଛନ୍ତି ନା? ହଁ।
କାହାକୁ ଫୋନ କରୁଛ ତମେ?
ସାର୍, ମୁଁ ପୋଲିସକୁ ଫୋନ କରୁଛି, ବହୁତ ଜରୁରୀ, ତାଙ୍କୁ ଜଣେଇବା ନା। ହ୍ୟାଲୋ, ପୋଲିସ ଷ୍ଟେସନ, ଏଠି ସିଟି ହସ୍ପିଟାଲରେ ଆତଙ୍କବାଦୀମାନେ ପଶି ଆସିଛନ୍ତି, ଆପଣମାନେ ପ୍ଲିଜ ଜଲ୍ଦି ଆସିଯାଆନ୍ତୁ।
ପୁଣି ପେନ୍ ଷ୍ଟାର୍ଟ ହେଲା, କଣ କରିବା?
ହଁ, ତାମାନେ ଡକ୍ଟର ୟାଙ୍କର ଡେଲିଭରି କରିବାକୁ ପଡ଼ିବ, ସେୟା ନା?
ହେଲେ କିଶୋରୀ, ଆମେ କେମିତି କରିବା?
ସେ ଆମ ପିଲା।
କରିବା, କିଛି ତ କରିବା, ସବୁ ଠିକ ହେଇଯିବ, ଡରନ୍ତୁନି, ସବୁ ଠିକ ହେଇଯିବ।
କିଶୋରୀ, କିଛି ବି ଠିକ ହବନି। ଆମମାନଙ୍କ ଭିତରୁ କେହି ବି ବଞ୍ଚିବେନି।
ଇଏ ଆପଣ କଣ କହୁଛନ୍ତି ଡକ୍ଟର? ଅତି କମରେ ପେସେଣ୍ଟ ସାମ୍ନାରେ ତ ଏମିତି କହନ୍ତୁନି।
ଆମମାନଙ୍କ ଭିତରୁ କାହାକୁ ସେମାନେ ଛାଡ଼ିବେନି, ଆମ ସମସ୍ତଙ୍କୁ ମାରିଦେବେ।
ସେମିତି କିଛି ବି ହବନି। ଆମେ ଶପଥ ନେଇଛେ ଯେ ଆମେ ଲୋକମାନଙ୍କର ଜୀବନ ବଞ୍ଚେଇବା। ହଁ, ଆମେ କରିବା, ଆମେ ଏଠି ସମସ୍ତଙ୍କ ଜୀବନ ବଞ୍ଚେଇବା ଆଉ ନୂଆ ଜୀବନ ବି ଏଇ ଦୁନିଆକୁ ନେଇକି ଆସିବା।
ମୋ ପିଲାକୁ ବଞ୍ଚେଇ ଦିଅ, ବାସ୍ ମୋର ପିଲାକୁ ବଞ୍ଚେଇ ଦିଅ ତମେ।
କେମିତି ବଞ୍ଚେଇବା କିଶୋରୀ? ଆମେ ତ ସମସ୍ତେ ଏଠି ପଶି ଯାଇଛେ ଆଉ ଆମ ପାଖରେ ଇକ୍ୱିପମେଣ୍ଟ ବି ନାହିଁ।
ଆମେ କରିବା, କିଛି କରିବା। ସୁରେଶ, ସେ ଭିତର ରୁମରେ ଯୋଉ ଷ୍ଟ୍ରେଚର ପଡିଥିଲା ନା, ସେଟାକୁ ନେଇ ଆସ। ଚିନ୍ତା କରନି, ଯାଅ, ଜଲ୍ଦି ଯାଅ।
ହଁ ଦିଦି।
କିଏ ଗୁଳି ଚଳେଇବ ଆଜି?
ମୁଁ ଖାଲି ଖାଲିରେ ଗୁଳି ନଷ୍ଟ କରିବାକୁ ଚାହୁଁନି। ଭିତରେ ଯଦି କେହି ନଥିବେ ତାହେଲେ?
ବଧିରା ହେଇଗଲୁଣି କି? ଶବ୍ଦ ଶୁଣାଯାଉନି ତତେ? ଆଉ କବାଟ ଭିତରୁ ବନ୍ଦ ଅଛି ମାନେ ଭିତରେ କେହି ନାହାନ୍ତି। ଗୁଳି ଚଲା।
ଏଇ
ଆରେ ଗୁଳି ଚଳା, ଦେଖୁଛୁ କଣ? ଆରେ ଗୁଳି ଚଳା, ଗୁଳି ଚଳା, ଦେଖୁଛୁ କଣ?
ସିଷ୍ଟର, ଶୁଣ, ତମେ ସମ୍ଭାଳ ନିଜ ନିଜକୁ।
ହଁ, ଏ ରକ୍ତ! ଏ ସୁରେଶ, କଣ ହେଲା? କଣ ହେଲା ତମର? କଣ ହେଲା ସୁରେଶ?
ଦିଦି, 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 ଗୁଳି ଚଳେଇଦେଲେ ମତେ।
ହଁ, ଷ୍ଟ୍ରେଚର। ହେଲେ ତମର କଣ ହେଲା? ହଁ, ଗୁଳି! ହଁ, ଡକ୍ଟର, ଡକ୍ଟର, ଲୁଗାଇ ଦିଅନ୍ତୁ। ଠିକ ହେଇଯିବ, ଠିକ ହେଇଯିବ।
କେଶରୀ, ଆମେ ତ ଗୁଳି ବାହାର କରିଦେବା, ହେଲେ ଆଉ କିଛି ଉପାୟ ନାହିଁ ଆମ ପାଖରେ।
କିଛି ହବନି ତମର, କିଛି ବି ହବନି ତମର। ଆରେ ଆରେ, ତାଙ୍କୁ ଷ୍ଟ୍ରେଚର ଉପରେ ଶୁଆଇ ଦିଅ। କଣ କରିବି, କଣ କରିବି? ଆରେ ପ୍ଲିଜ, ଉପରକୁ ଆଣ, ଷ୍ଟ୍ରେଚର ଉପରକୁ ଆଣ, ପ୍ଲିଜ, ଉପରକୁ ଆଣ।
ଦିଦି, ଦିଦି, ଗୁଳି।
ମ୍ୟାଡାମ, ୟାଙ୍କ ପାଟି ବନ୍ଦ କରିବାକୁ ପଡିବ, ଯେମିତି ୟାଙ୍କ ଶବ୍ଦ ବାହାରକୁ ନ ଯାଉ। ଚାଲ ଚାଲ ଚାଲ, ଜଲ୍ଦି। ସାର୍, ଆପଣ କଣ କରୁଛନ୍ତି? ଚାଲନ୍ତୁ ନା।
କୁଆଡ଼େ?
ଅପରେସନ କରିବା ପାଇଁ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ସିଟି ହସ୍ପିଟାଲ ବାହାରେ ଲୋକମାନେ ଭିଡ଼ ଜମା କରିସାରିଲେଣି।
ଚାଲ ଚାଲ, ହଟନ୍ତୁ ଏଠୁ, ଉଠନ୍ତୁ, ସାଇଡ୍ ସାଇଡ୍ ଦିଅନ୍ତୁ, ସାଇଡ୍।
ଫ୍ୟାମିଲି ଆସିଗଲେଣି। ଚାଲନ୍ତୁ ପୋଲିସ ମାନଙ୍କୁ ପଚାରିବା।
ଲୋଖଣ୍ଡ ପରିସ୍ଥିତି କ'ଣ ଅଛି?
କ୍ୟାମେରାମ୍ୟାନ୍, ଜଲ୍ଦି ଆସ।
ସାର୍, ତିନି ଜଣ ଲୋକ ଟିକେ ପୂର୍ବରୁ ବାବା ସାହେବ ସାର୍ଙ୍କ ଟିମ୍ ସହ ସାମ୍ନାସାମ୍ନି ହେଲେ। ଆଉ ଗୋଟେ ଟିମ୍ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି ଏବେ, ଆଉ ଗୋଟେ ଟିମ୍ ଚାରିକଡ଼ରେ ଘେରିଛନ୍ତି। ଆତଙ୍କବାଦୀ କୁଆଡ଼ୁ ଯାଇପାରିବେନି ସାର୍।
ଠିକ ଅଛି, ଆମେ ଟେରେସକୁ ଯାଇକି ଟେରେସ ବ୍ଲକ୍ କରୁଛୁ। ଗୋଟେ ଆତଙ୍କବାଦୀ ଯଦି ନ ବଞ୍ଚେ।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍।
ଚାଲ ମୋ ସହିତ। ଏ ଇଏ କ'ଣ କରୁଛନ୍ତି ଆପଣ? ବୁଝିପାରୁନାହାନ୍ତି ନା ମୁଣ୍ଡରେ ବୁଦ୍ଧି ପଶୁନି? ଏମିତିଆ ଘଟଣାକୁ ଲାଇଭ୍ ଟେଲିକାଷ୍ଟ କରାଯାଏ? କ୍ୟାମେରା ତଳକୁ କର, ରଖ ତଳକୁ।
ସବୁ ଠିକ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ସବୁ ଠିକ ହେଇଯିବ, ପାଟି କରନ୍ତୁନି।
ହବିବ, ଠିଆ ହେଇ ଦେଖୁଛୁ କଣ? ଗୁଳି ଚଲା।
ଚାଲ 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 ଚାଲ, ଜଲ୍ଦି ଚାଲ।
ସାବାସ।
ଇଏ ଆମକୁ ମାରିଲାନି କଣ ପାଇଁ?
ମୁଁ ଜାଣିପାରୁନି ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ।
ଏବେ ଦେଖ ମୁଁ କଣ କରୁଛି।
କୋଲାବାର ସିଟି ହସ୍ପିଟାଲରେ 3 ଆତଙ୍କବାଦୀ ଆକ୍ରମଣ କରିଛନ୍ତି, ଯୋଉଠି ବହୁତ ଲୋକଙ୍କ ଜୀବନ ଚାଲିଗଲାଣି ଆଉ କିଛି ଲୋକ ଆହତ ହେଇଛନ୍ତି। 100ରୁ ଅଧିକ ଲୋକ ଭିତରେ ପଶିକି ରହିବାର ଆଶଙ୍କା କରାଯାଉଛି। ଏବେ ଏବେ ଜଣା ପଡ଼ିଲା କି ଇନ୍ସପେକ୍ଟର ତାୱାସ୍କର, ଯାହାଙ୍କୁ ଏନକାଉଣ୍ଟର ସ୍ପେଶାଲିଷ୍ଟ କୁହାଯାଏ, ତାଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ଆଉ ପୋଲିସର 2 ଜଣ ସୈନିକ ଆହତ ହେଇଛନ୍ତି। ଗୋଟିଏ ସୈନିକ ଶହୀଦ ହେଇଗଲେ ଏବଂ ଅନ୍ୟ ଜଣେ ଏସ୍ଆଇ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ଏବଂ ଆଉ କିଛି ସୈନିକ ଏଇ ଜାଗାରେ ଅଛନ୍ତି। କ୍ୟାମେରାମ୍ୟାନ ରୂପେଶଙ୍କ ସହିତ ମୁଁ ତେଜସ୍ୱୀ ରାହାଣୀ,
ଜେଜେମା ଖେଳନା।
ବାବା, ମୋତେ ନା ବହୁତ ଜୋରେ ନିଦ ଆସିଲାଣି, କାଲି ସକାଳେ ଖେଳିବା ନା?
ଆଜିର ସମାଚାର।
ପକ୍କା ଖେଳିବା?
ବିଲକୁଲ ପକ୍କା। ତୁ ଯା ଶୋଇପଡ଼ିବୁ ବାବା।
ହେଲେ ଜେଜେମା, ମୋର କେକ୍?
କେକ୍ କାଲି ସକାଳେ କାଟିବା ବାବା, ମମି ପଳେଇ ଆସିଥିବ ନା। ଯା ଆରାମରେ ଯାଇକି ଶୋଇପଡ଼ିବୁ। ହଁ ଯା, ଗୁଡ୍ ନାଇଟ୍ ବାବା।
Good night.
ସମସ୍ତ ରୋଗୀଙ୍କ ସହିତ ହସ୍ପିଟାଲର କର୍ମଚାରୀ ମଧ୍ୟ ଭିତରେ ଫସିକି ଅଛନ୍ତି।
ଆଉ ଟିକେ କଷ୍ଟ କରନ୍ତୁ ତମନ୍ନା, ଆଉ ଟିକେ କଷ୍ଟ କରନ୍ତୁ। ଆଉ ଟିକେ, ଆଉ ଟିକେ।
ଆରେ ଉଠା ନା ଫୋନ। ଓମ୍ ଗଂ ଗଣପତये ନମଃ, ଓମ୍ ଗଂ ଗଣପତये ନମଃ, ଓମ୍ ଗଂ ଗଣପତये ନମଃ। ହେ ଭଗବାନ।
ମତେ ବଞ୍ଚାନ୍ତୁ ଟିକେ, ମତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ପ୍ଲିଜ ମତେ ଟିକେ ଏଠି ରଖିଦିଅନ୍ତୁ।
ତମେ ଏଇଠିକି ଆସ, ବସ ବସ, ଭିତରେ ବସ, ବାହାରକୁ ବାହାରିବନି। ହଁ, ଏଇଠି ରୁହ।
ଓମ୍ ଗଂ ଗଣପତये ନମଃ, ଓମ୍ ଗଂ ଗଣପତये ନମଃ, ଓମ୍ ଗଂ ଗଣପତये ନମଃ, ଓମ୍ ଗଂ ଗଣପତये ନମଃ। ଓମ୍ ଗଂ ଗଣପତये ନମଃ। ହେ ଗଣପତି ବାବା, ଯେ ପର୍ଯ୍ୟନ୍ତ ମୋ ବୋହୂକୁ ମୁଁ ଠିକ ଠାକ ଭାବରେ ନ ଦେଖିଲି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପାଣିରୁ ବାହାର କରିବିନି, ବାହାର କରିବିନି।
ପୁସ୍, ଜୋର ଲଗା, ଆଉ ଜୋର ଲଗା। ଜଲ୍ଦି ହେଇଯିବ, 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 ଆଉ ଟିକେ।
Thank you doctor, thank you nurse.
ଏଇ ନିଅନ୍ତୁ।
Thank you Kishori. ମୋ ପିଲା, ମୋ ପିଲା।
ଏଠି ଭିତରେ କିଏ ଅଛନ୍ତି?
ତୁ ଭଲ ଭାବରେ ଦେଖ, ମୁଁ ଆଗକୁ ଯାଇ ଦେଖୁଛି।
ନା, ସେଜାନ, ନର୍କକୁ ଯିବ ତମେ। ଭଗବାନ କେବେ ବି ତମକୁ କ୍ଷମା କରିବେନି।
କିଶୋରୀ, ଯାଅ ଏଠୁ। କିଶୋରୀ, ଯାଅ। କିଶୋରୀ, ଛୁଆକୁ ନେଇକି ପଳାଅ ଏଠୁ। କିଶୋରୀ, ମୁଁ କହିଲି ଜଲ୍ଦି ଯାଅ ଏଠୁ।
ସେଇଠି ରୁହ, ସେଇଠି ରୁହ, ନହେଲେ ଗୁଳି ମାରିଦେବି। ରହିଯାଅ।
ଭାଇ, ତଳେ ପୋଲିସ ଅଛି।
ଭାଇ, ଟେରିସ୍ ଉପରେ ବି ପୋଲିସ ଅଛି।
ଭାଇ, ଏବେ କଣ କରିବା?
ଆସିବାକୁ ଦିଅ, ଏଠି ସମସ୍ତେ ମରିବେ। ତୁ ସେପଟକୁ ଯା। ହବିବ, ସେପଟେ ନଜର ରଖ। ହବିବ, ଠିଆ ହେଇ ଦେଖୁଛୁ କଣ? ଗୁଳି ଚଲା।
ଚାଲ ଚାଲ, ଶୀଘ୍ର ଚାଲ, ଚାଲ।
ଏଇଠି ମାରିଥିଲୁ ନା ଗୁଳି ସେମାନଙ୍କୁ? ଏଇଠି ମାରିଥିଲୁ ନା?
ତାହେଲେ ଶବ କୋଉଠି? ଆଉ ରକ୍ତ କାହିଁ? ଖାଲି ଗୁଳିର ଚିହ୍ନ ଅଛି। ହଁ,
କିଶୋରୀ,
ଇଏ
କିଛି ଡରିବାର ନାହିଁ, ସେ ବେହୋସ ଅଛି କିନ୍ତୁ ବଞ୍ଚିଛି।
ଡକ୍ଟର, ସିଜର ଆଣିଛି, ଏଇ ନିଅନ୍ତୁ।
କିଶୋରୀ, ବାକି ସବୁ କୁଆଡ଼େ ଗଲେ? ଡକ୍ଟର ମଦନ, ରୁକ୍ସାନା ଆଉ ସେହଜାନ, ବାକି ସବୁ କୁଆଡ଼େ ଗଲେ?
ମୋ କଥା କାନ ଖୋଲିକି ଶୁଣୁ। ମତେ ଏଠି କୌଣସି ପିଲା ଦରକାର ନାହିଁ ଏ ମିଶନ ପୁରା କରିବା ପାଇଁ। ମତେ ଏଠି ଶବ ଦରକାର, ଶବ। ସକାଳ ପର୍ଯ୍ୟନ୍ତ କେବଳ ଶବ ଦରକାର, ବୁଝିପାରିଲୁ? ହଁ।
ହଁ, ଶାନ୍ତ ହେଇଯା, ଶାନ୍ତ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା।
ସିଷ୍ଟର, ସିଷ୍ଟର, ଆକୁ ଶୀଘ୍ର ଚୁପ୍ କରାଅ। ଆଉ ଶବ୍ଦ ଶୁଣିକି ସେମାନେ ପଳେଇ ଆସିବେ।
ଚୁପ୍ ହେଇଯା, ଚୁପ୍ ହେଇଯା,
ସିଷ୍ଟର,
ଚୁପ୍ ହେଇଯା, ଚୁପ୍ ହେଇଯା, ଶାନ୍ତ ହେଇଯା ବାବା, ଚୁପ୍ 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 ଚୁପ୍।
ପିଲାର ଶବ୍ଦ, ୟା ମାନେ ଆ ଭିତରେ ଆହୁରି ଲୋକ ଅଛନ୍ତି। ଏବେ ସମସ୍ତଙ୍କୁ ତୁ ମାରିବୁ, ଆଉ ସବୁଠୁ ପ୍ରଥମେ ସେ ପିଲାକୁ, ବୁଝିଲୁ? ଏବେ ଚାଲ ଯା।
ଓମ୍ ଗଂ ଗଣପତये ନମଃ। ଓମ୍ ଗଂ ଗଣପତये ନମଃ। ଓମ୍ ଗଂ ଗଣପତये ନମଃ। ଓମ୍ ଗଂ ଗଣପତये ନମଃ।
ହବିବ, ଭିତରୁ ପିଲାର ଶବ୍ଦ ଆସୁଛି ମାନେ ବହୁତ ଲୋକ ଅଛନ୍ତି। ନିଜକୁ ପ୍ରମାଣ କରିବା ପାଇଁ ଗୁଳି ଚଲା, ଗୁଳି ଚଲା ନା ଇଦ୍ ପର୍ଯ୍ୟନ୍ତ ୱେଟ୍ କରିବୁ?
ମୋର ଚଲା ଗୁଳି।
ହବିବ, ଚଲା ଚଲା ଚଲା।
ହବିବ, ଚଲା ଗୁଳି।
ହବିବ, ଗୁଳି ଚଲା, ଗୁଳି ଚଲା, ଚଲା ଗୁଳି। ହବିବ, ଗୁଳି ଚଲା।
ମୋର
ହବିବ, ଗୁଳି ଚଲା।
ମୋର।
ଓମ୍ ଗଂ ଗଣପତये ନମଃ। ଓମ୍ ଗଂ ଗଣପତये ନମଃ। ଓମ୍ ଗଂ ଗଣପତये ନମଃ।
ଏତେ ଲୋକଙ୍କୁ ମାରିଛୁ ହବିବ।
ଭାଇ, ହବି ହବି।
ଭାଇ, ଭାଇ, ଭାଇ,
ବ୍ୟାଣ୍ଡେଜ ନେଇକି ଆସେ।
ଯା, ବ୍ୟାଣ୍ଡେଜ ନେଇକି ଆସେ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, କିଶୁ, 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 କୋଉଠି ତୁମେ? ତୁମେ ଠିକ ଅଛ ନା କିଶୁ?
ନାଇଁ, ମୁଁ ଠିକ ନାହିଁ। ସୁରେଶ, ଡକ୍ଟର ଆଉ ମଦନ ସମସ୍ତେ ମରିଗଲେଣି। ସମସ୍ତେ ମରିଗଲେ, ମୁଁ କାହାକୁ ବି ବଞ୍ଚେଇ ପାରିଲିନି, କାହାକୁ ବି ମୁଁ ବଞ୍ଚେଇ ପାରିଲିନି।
ଦେଖ କିଶୁ, କିଶୁ, ନିଜକୁ ସମ୍ଭାଳ, ତମେ ଚିନ୍ତା କରନି। ଗୋଟେ କଥା କୁହ, ପୋଲିସ ଆସିଛି ସେଠିକି? ହଁ, ପୋଲିସ ଆସିଛି। ହ୍ୟାଲୋ।
ହେଲେ ସେମାନେ
କିଶୁ, କିଶୁ, ହ୍ୟାଲୋ। ଆରେ।
ଏ କଣ?
କଣ ହେଲା କିଶୋରୀ?
ମୋ ହଜବେଣ୍ଡ ଫୋନ କରିଥିଲେ, ଫୋନଟା ହିଁ ସୁଇଚ୍ ଅଫ୍ ହେଇଗଲା।
ଆମେ ମାନେ ବି ମରିଯିବା ଏବେ, ଆମେ ବଞ୍ଚିବାନି।
ଦିଦି, ମୁଁ ମରିବାକୁ ଚାହୁଁନି।
ହଁ ମ୍ୟାଡାମ।
ମୁଁ ବି ମରିବାକୁ ଚାହୁଁନି, ମତେ ବଞ୍ଚେଇ ଦିଅ।
ଆମେ ମରିବାକୁ ଚାହୁଁନୁ, ଆମେ ମରିବାକୁ ଚାହୁଁନୁ।
ଦିଦି,
କାହିଁକି ମରିବାକୁ ଚାହୁଁନ? ହଁ, କାହିଁକି ମରିବାକୁ ଚାହୁଁନ? ଯଦି ଆମେ ଏ ଦୁନିଆକୁ ଆସିଛେ ନା, ତାହେଲେ ଦିନେ ନା ଦିନେ ତ ଆମେ ମରିବା। ତାହେଲେ ମରିବାକୁ କାହିଁକି ଡରୁଛ? କାହିଁକି ଡରୁଛ ମରିବାକୁ?
କିଶୋରୀ, ଇଏ କଣ କହୁଛ ତମେ?
ମୁଁ ଠିକ କହୁଛି ଡକ୍ଟର ବୈଦେହୀ। ଯଦି ଆମେ ସମସ୍ତେ ଏଇଠି ବସି ରହିବା ତାହେଲେ ଆମେ ମରିଯିବା। ଯଦି ଆମେ ସମସ୍ତେ ମିଶିକି ତାଙ୍କ ସହିତ ଲଢେଇ କରିବା ତାହେଲେ କମ ସେ କମ ଆମ ପରିବାରର ଲୋକ କାଲିର ଦିନ ଦେଖିପାରିବେ। ଏ ବାଡ଼ିଟା ଦେଖୁଛନ୍ତି? ଏଇଥିରେ ମୁଁ ତାକୁ ମାରିଛି, ତାର ମୁଣ୍ଡ ଫଟେଇ ଦେଇଛି, ଆଉ ମୁଁ ତାର ଚିତ୍କାର ଶୁଣିଛି ନିଜ କାନରେ। ସେମାନେ ବି ଆମ ପରି ମାଂସ ଆଉ ହାଡ଼ରେ ଗଢା ହେଇଛନ୍ତି। ଯଦି ସେମାନେ ମାରିଲେ ଆମକୁ କଷ୍ଟ ହଉଛି, ତାହେଲେ ଆମେ ବି ମାରିଲେ ତାଙ୍କୁ ବି କଷ୍ଟ ନିଶ୍ଚୟ ହବ। ଦେଖ, ଆମ ସମସ୍ତଙ୍କୁ ସେମାନଙ୍କର ସାମ୍ନା କରିବା ଉଚିତ। ଯଦି ଆପଣମାନେ ସହଯୋଗ କରିବେ ତାହେଲେ ବହୁତ ଭଲ ହବ। ଆଉ ଯଦି ଆପଣମାନେ ସହଯୋଗ କରିବାକୁ ଚାହୁଁନାହାନ୍ତି ତାହେଲେ କିଛି କଥା ନାହିଁ, ମୁଁ ଏକୁଟିଆ ଯିବି, ଏକୁଟିଆ ଲଢେଇ କରିବି ତାଙ୍କ ସହିତ।
କିଶୋରୀ, କିଶୋରୀ।
ମହିଳାମାନେ ପର୍ଦ୍ଦାରେ ଭଲ ଲାଗନ୍ତି, ଏମିତି ପୁରୁଷଙ୍କ ସହିତ ଲଢ଼େଇ କରନ୍ତି ନାହିଁ।
ମର୍ଦ ବନ୍ଧୁକର ସାହାରାରେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା ନପୁଂସକ ନିଜକୁ ମର୍ଦ ବୋଲି କହୁଛ? ମର୍ଦ ତମେ କହୁଛ, ନପୁଂସକ ତମେ ମାନେ ପୁରା ନପୁଂସକ।
ତୋ ହାତ ଭଳି ତୋ ମୁହଁ ବି ବହୁତ ଚାଲୁଛି।
ଭାଇଜାନ, କଥା ହେଇକି ସମୟ କାହିଁ ବର୍ବାଦ କରୁଛ? ଗୁଳି ମାରିଦିଅ ୟାକୁ।
ୟାକୁ ମୁଁ ନୁହେଁ, ହବିବ ମାରିବ। ତୁ ଛାଡ଼ିଥିଲୁ ନା ୟାକୁ? ଚାଲ ଶେଷ କରିଦେ, ମାରିଦେ। ୟାକୁ ମୁଁ ନୁହେଁ, ହବିବ ମାରିବ। ତୁ ଛାଡ଼ିଥିଲୁ ନା ୟାକୁ? ଚାଲ ଶେଷ କରିଦେ।
ମାରିଦେ।
ରହିଯାଅ, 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 ନହେଲେ ଆମେ ତମକୁ ବି ମାରିଦବୁ।
ନାଇଁ, ଛାଡ଼ ତାକୁ।
ହାବିବ, ଗୁଳି ଚଲା।
ନାହିଁ,
ଛାଡ଼,
ମାରିବାକୁ ଆସିଥିଲେ ଜଣକୁ, ଦେଖ ପୁରା ଦଳ ଆସିଗଲା।
ରହିଯାଅ, ନହେଲେ ଆମେ ତମକୁ ବି ମାରିଦବୁ। ମୁଁ ଡରିଗଲି, ମୁଁ ଡରିଗଲି। ଏବେ ତମେ ମାନେ ଆମମାନଙ୍କୁ ମାରିଦବ? ଆରେ ସାହସ ଅଛି କି? ଆବେ ମାରିଦେ।
ନାଇଁ।
ଅବେ ମିଶନ ପୁରା କର।
ନାଇଁ ନାଇଁ ନାଇଁ, ଦେଖ, ତାଙ୍କର କିଛି ବି କରନି। ଯଦି ମାରିବାର ଅଛି ତ ମତେ ମାର, ସେମାନଙ୍କର କିଛି କ୍ଷତି କରିବନି। ପ୍ଲିଜ ଛାଡ଼ି ଦିଅ ତାଙ୍କୁ।
ଅବେ ମୁଁ କହୁଛି ଗୁଳି ଚଲା।
କହିଲି ନା, ନାଇଁ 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 ନାଇଁ।
ଗୁଳି ଚଲା।
ନାଇଁ, ମାରନି ତାଙ୍କୁ।
ଅବେ ମିଶନକୁ ପୁରା କର।
ନାଇଁ।
ବାହାରେ ପୋଲିସ ଆସିଗଲାଣି।
ନାଇଁ, ପ୍ଲିଜ ମାରନି, ପ୍ଲିଜ ତାଙ୍କୁ ମାରନି।
ମିଶନକୁ ପୁରା କର।
ମାରିବାର ଅଛି ତ ମତେ ମାରିଦିଅ।
ଆମ ପାଖରେ ସମୟ ନାହିଁ।
ନାଇଁ ନାଇଁ ନାଇଁ, ପ୍ଲିଜ ମାରନି।
ହାବିବ, ଶୀଘ୍ର କର।
ମାରନି।
ଡରନି, ମାର।
ପ୍ଲିଜ ମାରନି, ପ୍ଲିଜ ନାଇଁ, ମାରନି, ନାଇଁ ନାଇଁ।
ଧର ତାଙ୍କୁ।
ସାର୍, ଏଇ ନର୍ସ ସାହସ କରିକି ଏଇ ଆତଙ୍କବାଦୀଙ୍କର ସାମ୍ନା କରିଲେ ଆଉ ଆମକୁ ଏଇ ଅସୁବିଧାରୁ ରକ୍ଷା କରିଲେ।
ଆପଣମାନେ ବହୁତ ସାହସୀ, thank you. ନେଇକି ଚାଲ, ଚାଲ ଚାଲ।
ସିଟି ହସ୍ପିଟାଲରେ ଲଗାତାର 2 ଘଣ୍ଟା ଧରି ଚାଲି ଆସୁଥିବା ଆଖିବୁଜା ଗୁଳିମାଡ଼ ଶେଷ ହେଇଗଲା, ଯେଉଁଠି 2 ଆତଙ୍କବାଦୀଙ୍କୁ ମାରି ଦିଆଗଲା ଏବଂ ଜଣଙ୍କୁ ଧରି ନିଆଗଲା। ହସ୍ପିଟାଲରେ ବହୁତ ପେସେଣ୍ଟ ଆଉ ୱାର୍କର୍ସ ମାନଙ୍କୁ ବଞ୍ଚେଇ ଦିଆଗଲାଣି। ତାର ଶ୍ରେୟ ଯାଉଛି ହସ୍ପିଟାଲରେ କାମ କରୁଥିବା ନର୍ସ କିଶୋରୀଙ୍କୁ,
ଯିଏ ନିଜର ସାହସ ସହିତ ନା କେବଳ ଲୋକମାନଙ୍କ ଜୀବନ ବଞ୍ଚେଇଛନ୍ତି ବରଂ ଆତଙ୍କବାଦୀଙ୍କୁ ଧରା ପକେଇଛନ୍ତି।
ଓମ୍ ଗଣପତये ନମଃ, ଓମ୍ ଗଣପତये ନମଃ, ଓମ୍ ଗଣପତये ନମଃ, ଓମ୍ ଗଣପତये ନମଃ।
ଏ ରାତି ଡର ଆଉ ଆତଙ୍କର ତାଣ୍ଡବ ନାଚିଲା। କେତେ ଚିତ୍କାର, କେତେ କାନ୍ଦ ଶୁଣେଇଲା, କେତେ ନିଜ ଲୋକ ମରିଗଲେ। ଏସବୁ ଭିତରେ ମୋର କ'ଣ ହେଇଥିଲା? ମୋ ଭିତରେ ମୋ ଜୀବନର ବାଜି ଲଗେଇବାର ସାହସ କୋଉଠୁ ଆସିଲା? ହଁ, ଏଇ ୟୁନିଫର୍ମ, ଯଦି ମୁଁ ଏ ୟୁନିଫର୍ମ ନ ପିନ୍ଧିଥାନ୍ତି ତାହେଲେ ହୁଏତ ଏସବୁ କରିପାରିନଥାନ୍ତି। ନିଜର କର୍ତ୍ତବ୍ୟ, ଲୋକଙ୍କର ଜୀବନ ବଞ୍ଚେଇବା, ଏଇଟା ହିଁ ମୋର କର୍ତ୍ତବ୍ୟ। ଆଉ ସେ କର୍ତ୍ତବ୍ୟକୁ ସବୁବେଳେ ପୂରା କରିବାର ସାହସ ମୋତେ ଦଉଛି ଏଇ ୟୁନିଫର୍ମ।
ପୁରା ରାତିର ଭୟ ଶେଷରେ ସରିଗଲା ଆଉ ଲୋକେ ଡରରୁ ବାହାରକୁ ଆସିଗଲେ। କ୍ରାଇମ ଆଲର୍ଟ ସଲାମ କରୁଛି ସେସବୁ ଡକ୍ଟର ଆଉ ନର୍ସେସକୁ ଯେଉଁମାନେ ନିଜ କର୍ମକୁ ଧର୍ମ ମାନିନେଲେ। ହସ୍ପିଟାଲରେ ଭର୍ତ୍ତି ଗର୍ଭବତୀ ମହିଳାଙ୍କର ଆଉ ରୋଗୀଙ୍କର ନିଜର ଜୀବନ ଦେଇ ରକ୍ଷା କଲେ। ଏହାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏହି ଏପିସୋଡରୁ ବିଦାୟ ନେଉଛି। ପୁଣି ଆସିବି ଏମିତି ଏକ ଘଟଣା ସହ ଆପଣଙ୍କୁ ଅବଗତ କରାଇବା ପାଇଁ। ସେତେବେଳେ ଯାଏ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ରାତି 2ଟାରେ ଶୋଇଥିବା ବେଳେ ଜଣେ ସ୍ତ୍ରୀ ଲୋକର ରୁମକୁ କେବଳ ତା ସ୍ୱାମୀ ହିଁ ଯାଇପାରିବ। ହେଲେ ଏଇଠି ଯେମିତି ଜଣେ ଲୋକ ପଶି ଆସିଲା ତା ରୁମକୁ, ସେଥିରୁ ଏହା ପରିଷ୍କାର ଜଣାପଡୁଛି ଯେ ଇଏ ତା ସ୍ୱାମୀ ନୁହଁ, ଆଉ କେହି। ତାହେଲେ କିଏ ଏଇ ଲୋକଟା? ଆଉ ଏମିତି ଭାବରେ ରୁମରେ ଆସି ଜଣେ ଶୋଇଥିବା ସ୍ତ୍ରୀ ଲୋକ ସହିତ ଏମିତି ଦୁର୍ବ୍ୟବହାର କରିବାର ସାହସ ସେ କଲା କେମିତି? ଆଉ କେବଳ ଏତିକି ନୁହେଁ, ଏଇ ରୁମରେ ଆଉ ଜଣେ ଲୋକ ବି ଉପସ୍ଥିତ ଅଛି। ତାହେଲେ କଣ ଏଇ ଘଟଣାର ସତ୍ୟ? ଏଇ ଜାଣିବା ପାଇଁ ଆସନ୍ତୁ ଯିବା କିଛି ସମୟ ପୂର୍ବକୁ।
କାଞ୍ଚନ, କାଞ୍ଚନ, ଆଉ କେତେ ଡେରି କରିବ?
ହଁ, ଆସୁଛି।
ଦି ଜଣଙ୍କ ପାଇଁ ରାନ୍ଧିବାକୁ ଏତେ ସମୟ ଲାଗୁଛି?
ସରି।
କେମିତି ସର୍ଭ କରୁଛ? କୋଉଠି ମନ ଅଛି ତମର?
ସରି।
ସବୁ କଥାରେ ସରି ସରି ଛଡା ଆଉ କିଛି ଆସେନି କି ତମକୁ?
ମା, ଟିକେ ମନ ଲଗେଇ କାମ କର।
ଆଜ୍ଞା ମା। କଣ ହେଲା?
ହାତ ଆଗକୁ ଦେଖାଅ, ହାତ ଆଗକୁ ଦେଖାଅ କାଞ୍ଚନ। ମୁଁ ତମକୁ ପ୍ରଥମ ରାତିରେ ହିଁ କହିଥିଲି ଯେ ମତେ 12 ସେଣ୍ଟିମିଟର ଆଉ 25 ଗ୍ରାମ ଅଟାର ରୁଟି ଖାଇବାର ଅଭ୍ୟାସ ଅଛି।
ଆରେ ବାବା, ଏବେ ବାହାଘର କେତେ ଦିନ ବା ହେଇଛି, ଧୀରେ ଧୀରେ ସେ ସବୁ ଶିଖିଯିବ। ମୁଁ ତାକୁ ଶିଖେଇଦେବି। ତୁ ଜମା ବ୍ୟସ୍ତ ହନି, ଶୀଘ୍ର ଜଳଖିଆ ଖାଇଦେ, ଡେରି ହେଇଯାଉଛି। ଖା। ମୋ ପୁଅ ଇଞ୍ଜିନିୟର ନା, ସବୁ ଜିନିଷକୁ ମାପି ଚୁପି ବ୍ୟବହାର କରିବା ତାର ଅଭ୍ୟାସ ଅଛି। ଇଏ ପିଲାବେଳୁ ହିଁ ଏମିତି। ମୁଁ ବି ତା ପାଇଁ 12 ସେଣ୍ଟିମିଟର 2ଟା ରୁଟି ବନାଏ। ତୁ ବି ଝିଅ ସବୁ ଶିଖିଯିବୁ। ମୁଁ ତତେ ସବୁ ଶିଖେଇଦେବି। ଦେଖେଇଲୁ ହାତ, ବେଶୀ ଜୋରରେ ବାଜିନି ତ? ବୋହୂ, ଯାଇକି ବରଫ ଲଗେଇଦେ, ମୁଁ ପରେ ଜଳଖିଆ ଖାଇନେବି। କାଞ୍ଚନ, କଣ ଖୋଜୁଛୁ ମା?
ମା, କାଲି ରାତିରେ ମୁଁ ଏଠି ମୋର ଗୋଟେ ଗହଣା ବାହାର କରିକି ରଖିଥିଲି, କେଜାଣି ମିଳୁନି କାହିଁକି?
ତତେ ତୋ ବାପ ଘରୁ କେତେ ଦାମୀ ଗହଣା ମିଳିଛି, ଏପଟେ ସେପଟେ ରଖିଦେଇନି। ଆରେ ଆମ ଘରେ ଚାକରାଣୀ ବି ଆସୁଛି, ଆଉ ସୁରେଶର ସାଇଡ୍ସର ଲେବର ମାନେ ବି ଯିବା ଆସିବା କରୁଛନ୍ତି। ଆରେ ଇଏ ତ ଭାଗ୍ୟ ଭଲ ଯେ ମୁଁ ଦେଖିଦେଲି। ମୁଁ ସେଇ ଗହଣା ସବୁକୁ ମୋ ଆଲମାରିରେ ରଖିଦେଇଛି। ଏବେ ଯେବେ ବି ତତେ ବାହାଘର କି ଫଙ୍କସନକୁ ଯିବାବେଳେ ଦରକାର ପଡ଼ିବ ନା, ତାହେଲେ ମାଗି ନବୁ ମୋ ଠାରୁ।
କେତେ ସୁନ୍ଦର ଚୁଟି ତମର। କଷ୍ଟ ହେଇଥିଲା? ଏଇଠି ବାଜିଥିଲା ନା? Good morning sir.
Very good morning.
ଆପଣ ଏଠି?
ହଁ, ତମେ ଭାଉଜକୁ ନେଇକି କୋଉଠି ବାହାରକୁ ଯାଉଛ ବୋଧେ?
ହଁ ସାର୍, ସେ କାଞ୍ଚନକୁ ତା ବାପାଙ୍କ ଘରକୁ ନେଇକି ଯାଉଥିଲି।
ଆରେ ହଁ, ସେ କୋଠା ପ୍ରୋଜେକ୍ଟ ଯୋଉ ଫାଇଲ ଅଛି ନା, ସେଇଟା ମତେ ଦେଇଦିଅ। ଆଉ ମ୍ୟାଡାମକୁ ଛାଡ଼ିକି ଆସିବା ପରେ ସାଇଡକୁ ଚାଲି ଆସିବ, କାରଣ ଆଜି ଆର୍କିଟେକ୍ଟ ସହିତ ମିଟିଂ ଅଛି ନା।
ଠିକ ଅଛି ସାର୍, ମୁଁ ଏବେ ନେଇକି ଆସୁଛି।
ଭାଉଜ, କଂଗ୍ରାଚୁଲେସନ। ଭାଉଜ, ଆପଣ ବୋଧେ ଭାବୁଥିବେ ମୁଁ କଂଗ୍ରାଚୁଲେଟ କାହିଁକି କରୁଛି। ସତ କହିବି, ସୁରେଶ ବହୁତ ଲକି, କାରଣ ତାକୁ ଆପଣଙ୍କ ଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ମିଳିଛି।
ସାର୍, ଏଇ ନିଅନ୍ତୁ ଫାଇଲ।
ଆଚ୍ଛା ହଉ, ତମେ ସାଇଡକୁ ଶୀଘ୍ର ଆସିବ। ହଁ
ହଁ ସାର୍, ମୁଁ ଯାଇ ପହଞ୍ଚିଯିବି।
ହଉ ଭାଉଜ, ନମସ୍କାର।
ବସ। ଇଏ ଷ୍ଟାର୍ଟ କାହିଁକି ହଉନି? ଧକ୍କା ଦିଅ। ମୁଁ କହିଲି କି ଧକ୍କା ଦିଅ, ଶୁଭୁନି କି? ବେଲ, ବସ। ଆ ଆ ଆ ଆ ଆ। ଆରେ ଆରେ ଆରେ, ତମେ ତ ପଡ଼ିଗଲ। ଯଦି ତମେ ବାଇକରେ ବସିବା ଶିଖିନ, ତାହେଲେ ତମ ବାପାଙ୍କୁ କହି ଗୋଟେ କାରଟି କିଣି ଦଉନ। ଚାଲ ବସ, ଠିକରେ ବସିବ। ଯାହା ହଉ ଭଲ ହେଲା ଯେ ପଛପଟୁ କୌଣସି ଟ୍ରକ୍ ଆସୁନଥିଲା, ନହେଲେ କେଜାଣି କଣ ହେଇଯାଇଥାନ୍ତା। ମୋର ଗୋଟେ ଅଫିସରେ ସାଙ୍ଗ ଅଛି ଅମିତ, ତା ସହିତ ବି ଏମିତି ହେଇଥିଲା। ସିଏ ତା ସ୍ତ୍ରୀକୁ ନେଇକି ହାଇୱେରେ ଯାଉଥିଲା, ଆଉ ହଠାତ୍ ପଛପଟୁ ଗୋଟେ ଟ୍ରକ୍ ଆସିଲା ଆଉ ଜୋରରେ ପିଟିଦେଲା ସେମାନଙ୍କୁ, ଆଉ ସେଇଠି ହିଁ ତା ସ୍ତ୍ରୀର ସ୍ପଟ୍ ଡେଥ୍ ହେଇଗଲା। ମତେ ତ ଡର ଲାଗୁଛି ଯେ କାଳେ କାଞ୍ଚନ ସାଥିରେ ବି ଏମିତି କିଛି ନ ହେଇଯାଉ।
ଆରେ ବାବା, ଭଲ କଥା କୁହ। ପ୍ରକୃତରେ କେବେ ସିଏ ବାଇକରେ ବସିନି ତ, ସେଇଥିପାଇଁ ଅଭ୍ୟାସ ନାହିଁ।
ଯଦି ଆପଣ ଏ କଥା ଜାଣିଥିଲେ ତାହେଲେ କାର୍ କାହିଁକି ଦେଲେନି? ଗୋଟେ କାର୍ ଦେଇ ଦେଇଥାନ୍ତେ।
ମୁଁ ଖାଇବା ପାଇଁ କିଛି ନେଇକି ଆସୁଛି।
ନାଇଁ, thank you, ମତେ ଜମା ଭୋକ ନାହିଁ। ଏମିତିରେ ବି ଲେଟ୍ ହେଲାଣି, ମୋର ସାଇଡ୍କୁ ଯିବାର ଅଛି।
କେମିତି ବସିଥିଲୁ ମା, ପଡ଼ିଗଲୁ।
ବୋହୂ, ସୁରେଶ କହିଲା ତୁ କୁଆଡେ ବାଇକରୁ ପଡିଯାଇଛୁ, ତୋର କୋଉଠି ଜୋରରେ ବାଜିନି ତ?
ନାଇଁ ମା, ଖାଲି ଛୋଟ ଖଣ୍ଡିଆ ହେଇଯାଇଛି, ଟିଟାନସର ଇଞ୍ଜେକ୍ସନ ନେଇଯାଇଛି। ଆପଣ ଟେନସନ ନିଅନ୍ତୁନି।
ବହୁତ ଭଲ କଲୁ ତୁ ଯେ ଇଞ୍ଜେକ୍ସନ ନେଇଗଲୁ। ହଁ, ସୁରେଶ କହୁଥିଲା ଯେ ତୋ ବାପା କୁଆଡେ ଗୋଟେ କାର କିଣିକି ଦେବେ।
ନାଇଁ ମା, ସେମିତି ତ କିଛି କଥା ନାହିଁ। ମୋ ମା ବାପା କାର କେମିତି ଦେବେ? ଏମିତିରେ ବି ସେମାନେ ନିଜ ଯୋଗ୍ୟତାଠୁ ଅଧିକ ଜିନିଷ ମୋତେ ଦେଇଛନ୍ତି।
ଇଏ ତ ତୁ ବହୁତ ଭଲ କଲୁ ବୋହୂ ଯେ ନିଜ ଘରେ ତୁ କିଛି କହିନୁ, ନହେଲେ ସମସ୍ତେ ବହୁତ ଟେନସନ ହେଇଯାଇଥାନ୍ତେ। ଆଚ୍ଛା, ଆଉ ଟିକେ ପରେ ସୁରେଶ ଆସିଯିବ, ଯା ଯାଇକି ଜଲ୍ଦି ରୋଷେଇ କରିଦେ।
ଆଜ୍ଞା ମା।
ଯା। ଆରେ ବୋହୂ, ସେ ରୁଟି 12 ସେଣ୍ଟିମିଟର ଠାରୁ ବେଶୀ ବଡ଼ ବନେଇବୁନି, ମନେ ରଖିବୁ।
ଆଜ୍ଞା ମା। ସରି, ସରି।
କଣ ଏସବୁ?
କଣ କରୁଛୁ ବାବା? ତାର କଣ ଭୁଲ ଅଛି? ହଁ, ତା ଉପରେ କାହିଁକି ରାଗୁଛୁ? ଆରେ ବାବା, ତୁ ଚଟାଣରେ ଏମିତି ଟାଇଲ୍ସ ଲଗେଇଛୁ ଯେ ଟିକେ ଚପଲ ଓଦା ହେଲା ସେ ସ୍ଲିପ୍ ହେଇଗଲା।
ଚପଲ ବାହାର କର, ଚପଲ ବାହାର କର ଜଲ୍ଦି। ଆଜି ପରଠୁ ଯଦି ତୋ ପାଦରେ କେବେ ମୁଁ ଚପଲ ଦେଖିଲି, ତାହେଲେ ତୋ ଗୋଡ଼ ଭାଙ୍ଗିଦେବି, ବୁଝିପାରିଲୁ? ବସ୍ ବସ୍, ଗୋଡ଼ ଉଠେଇ ବସ୍, ଠିକରେ ବସ୍। ଏଇଟା ଏକ୍ସେଲ ସିଟ୍ ତୋରି ପାଇଁ। ଧର ଧର କହୁଛି, ପଢ ପଢ।
ପୂର୍ଣ୍ଣ ଓ ଅସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରଗତିଶୀଳ।
Complete, incomplete, work and progress. ଦିନ ସାରା ଭିତରେ ତୁ ଯାହା ଯାହା କାମ କରିବୁ, ଆଉ ଯଦି ସେ କାମ ପୁରା ନ ହେଲା ତାହେଲେ କାରଣ ଏଥିରେ ଲେଖିବୁ। କଣ କରିବୁ? କଣ କରିବୁ?
ଏଥିରେ ଲେଖିବି,
ଆଉ ତୁ କିଚେନରେ କଣ ସବୁ ରାନ୍ଧୁଛୁ, ମାନେ ପରିବାପତ୍ର, ଇଲେକ୍ଟ୍ରିକ୍ ମିଟର କେତେ ଜୋରରେ ଚାଲୁଛି, କ୍ଷୀର, ଚିନି, ଗ୍ୟାସ୍, ଚାପତି, ସବୁ କିଛିର ହିସାବ ଏଇଥିରେ ହିଁ ଲେଖିବୁ, ବୁଝିଲୁ? କଣ କରିବୁ?
ଏଥିରେ ଲେଖିବି,
ଲଞ୍ଚରେ, ବ୍ରେକଫାଷ୍ଟରେ, ଡିନରରେ ଏ ସବୁ କିଛିର ମେନୁ ମତେ ଗୋଟେ ଦିନ ପୂର୍ବରୁ ମେଲ୍ ଦେଇ କନଫର୍ମ କରିବୁ। କଣ କରିବୁ?
ମେଲ୍ କରି କନଫର୍ମ କରିବି।
ଏଇଟା ହେଲା ମୋ ଜୀବନର ଶୈଳୀ। ସବୁ କିଛି ଟାଇମରେ ହବା ଦରକାର ଆଉ ଠିକ ଭାବରେ ହବା ଦରକାର।
ପରିବା 250 ଗ୍ରାମ, କ୍ଷୀର 1.5 ଲିଟର, ଆଳୁ 300 ଗ୍ରାମ, ପିଆଜ 200 ଗ୍ରାମ, ଅଦା 10 ଗ୍ରାମ, ଚାପତି 30 ଗ୍ରାମ।
ଆଉ ୱାଟର ମିଟର ରିଡିଂ ତ ବାପା ଲେଖିବ।
ସରି ସରି ସରି।
ସରି। ଆଜି ପରଠୁ ଏଇ ସିଟ୍ର ଗୋଟେ ଗୋଟେ କଲମ ମୋର ପୁରା କମ୍ପ୍ଲିଟ ଦରକାର, ବୁଝିଲୁ?
କାଞ୍ଚନ,
ଆରେ ମା, ତମେ ହଠାତ୍ ଆସିଲ?
ଆଜି ତୋ କଥା ବହୁତ ମନେ ପଡ଼ିଲା, ସେଥିପାଇଁ ଚାଲି ଆସିଲି। ହେଲେ ତୁ ତୋର ଏ କି ଅବସ୍ଥା କରି ରଖିଛୁ? ଘରେ କଣ କିଏ କାମବାଲି ନାହାନ୍ତି?
ଆରେ ନାଇଁ ମା, ସେ କଥା କଣ କି ଆଜି କାମବାଲି ଆସିନି ତ, ତେଣୁ ମୁଁ ଭାବିଲି କି ମୁଁ ଘରଟା ପୋଛିଦେବି। ଚାଲ ବସ ତମେ।
ଓଫୋ, ମା ଟିକେ ଫ୍ୟାନଟା ଲଗା, କେତେ ଗରମ ଲାଗୁଛି।
ମା, ଆମ ଫ୍ୟାନଟା ଖରାପ ହେଇଯାଇଛି। ମୁଁ ତମ ପାଇଁ ପିଇବା ପାଣି ନେଇକି ଆସୁଛି।
ନାଇଁ, ଆଗ ତୁ ମୋ ପାଖରେ ଟିକେ ବସେ। ଆ, ମୋ ପାଖେ ବସ। ତୋ ଦେହରେ ତ ଜ୍ୱର ଭର୍ତ୍ତି, ମେଡିସିନ ଖାଇଛୁ?
ଇଏ ସଞ୍ଜବେଳେ ଫେରିଲା ବେଳକୁ ନେଇକି ଆସିବି।
ଆଚ୍ଛା।
କିଛି ଆଣିଛ ତମ ଝିଅ ପାଇଁ ନା ଏମିତି ଖାଲି ହାତରେ ଚାଲି ଆସିଛ? ଫ୍ୟାନ୍ ଅନ୍ କର। ମୁଁ କହିଲି ଫ୍ୟାନ୍ ଅନ୍ କର। ଦେଖିପାରୁନୁ ମାଙ୍କ ଦେହରୁ କେତେ ଝାଳ ବାହାରିଲାଣି? ଯା।
ବାବା, କାଞ୍ଚନ ପାଇଁ ମେଡିସିନ ଆଣିଛ?
ମେଡିସିନ? କୋଉ ମେଡିସିନ?
ତାକୁ ତ ବହୁତ ଜ୍ୱର ହେଇଛି।
ଇଏ ତ ସବୁବେଳେ ଅସୁସ୍ଥ ରହୁଛି, ଏଥିରେ କୋଉ ନୂଆ କଥା? ଗୋଟେ କପ୍ ଚା କରି ଆଣେ ମୋ ପାଇଁ। ଗୋଟେ କପ୍ ଚା କରିକି ଆଣ। ଗୋଟେ କପ୍ ଚା, ଜଲ୍ଦି।
ଝିଅରେ, ଏମିତି ମନ ଦୁଃଖ କରନି ମା, ସବୁ ଠିକ ହେଇଯିବ। ତୋର ପିଲା ଛୁଆ ହେଇଗଲେ ତୋ ଶାଶୁ ସେଥିରେ ବ୍ୟସ୍ତ ରହିଯିବେ, ଆଉ ଧୀରେ ଧୀରେ ଜ୍ୱାଇଁଙ୍କର ପ୍ରମୋସନ ହେଇଗଲେ ସେ ବି ତାଙ୍କ କାମରେ ବ୍ୟସ୍ତ ରହିଯିବେ। ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ।
ସୁରେଶ ଜଣେ ମାନସିକ ବିକୃତ ମଣିଷ ଥିଲା ଆଉ ତା ଅତ୍ୟାଚାର ଦିନକୁ ଦିନ ଆହୁରି ବଢି ଚାଲିଥିଲା। ଆଉ କାଞ୍ଚନ ତାର ସବୁ ଅତ୍ୟାଚାରକୁ ନିଜ ପତ୍ନୀ ଧର୍ମ ଭାବି ସହି ଚାଲିଥିଲା। ତା ମା ଶୋଭା ଓ ପିତା କମଲନାଥ ମଧ୍ୟ କାଞ୍ଚନର ଏମିତି ଅବସ୍ଥା ଦେଖି ତାକୁ ସବୁବେଳେ ଏଇଆ ବୁଝାଉଥିଲେ ଯେ ଝିଅ, ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ। ମା ବାପାଙ୍କ ଏଇ ମିଛ ସାନ୍ତ୍ୱନା କାଞ୍ଚନର ଚାରିଆଡେ ଏମିତି ଗୋଟେ ଜାଲ ବୁଣୁଥିଲା ଯେ ଯୋଉଠୁ ବାହାରକୁ ବାହାରିବା କାଞ୍ଚନ ପାଇଁ ସମସ୍ୟା ହଉଥିଲା। ଯଦି କାଞ୍ଚନର ମା ବାପା ସମୟ ଥାଉ ଥାଉ ସଚେତ ହେଇଥାନ୍ତେ ଆଉ ତାକୁ ମିଛ ସାନ୍ତ୍ୱନା ଦେବା ବଦଳରେ ସଠିକ ଉପାୟ ବାହାର କରିଥାନ୍ତେ, ତାହେଲେ କାଞ୍ଚନ ସେଇ ପୀଡ଼ାରୁ ବଞ୍ଚି ଯାଇଥାନ୍ତା ଯାହା ସୁରେଶ ଏବେ ତାକୁ ଦବାକୁ ଯାଉଥିଲା।
ଗୋଟେ ମିନିଟ୍, ଆପଣ ହାତ ଦିଅନ୍ତୁ ତ। ଆରେ ଦେଖାନ୍ତୁ ନା, ଆପଣ ଏତେ ଟେଷ୍ଟି ଖାଇବା କରିଛନ୍ତି ନା, ମନ ହଉଛି ଆପଣଙ୍କ ହାତକୁ କିସ୍ କରିଦେବି।
ଯେବେଠାରୁ କାଞ୍ଚନ ଏ ଘରକୁ ଆସିଛି ନା, ଆମେ ତ ହୋଟେଲ ଯିବା ହିଁ ଭୁଲି ଯାଇଛୁ। ଏମିତି ଟେଷ୍ଟ ଆମେ କୋଉଠି ହେଲେ ବି ପାଉନୁ। ବାବା, ଏଇ ଚୁଟି ତ ମୋର କେବେ ବି ହେଇନଥିବ, କାରଣ ମୁଁ ତ କେବେଠାରୁ କିଚେନକୁ ଯାଇନି।
ସାର୍, ଆପଣ ଖାଆନ୍ତୁ ନା, ମୁଁ ଗୋଟେ ମିନିଟ୍ରେ ଆସୁଛି।
ହୁଁ ହୁଁ
ତରକାରୀରୁ ଚୁଟି ବାହାରିଛି ନା? ଆଜି ପରଠୁ ଯଦି କିଛି ବି ଭୁଲ କରିବୁ ତାହେଲେ ମୁଁ ତୋର ସବୁ ଚୁଟି କାଟିଦେବି ଆଉ ପୁରା ଲଣ୍ଡା କରିଦେବି, ବୁଝିଲୁ? ସତରେ କେତେ ସୁନ୍ଦର ଚୁଟି ତମର।
ହଁ ସୁରେଶ, ତମେ ଏବେ କୋଉଠି ଅଛ? ତମେ ଏଯାଏଁ ସାଇଡ୍ରେ ପହଞ୍ଚିନ? ମୁଁ ତମକୁ କେତେବେଳୁ ଏଇଠି ଅପେକ୍ଷା କରିଛି।
ହଁ ବାସ୍, ମୁଁ ଏବେ ବାହାରୁଛି ସାର୍, ମୁଁ ଟ୍ୟାକ୍ସି ନେଇକି ଫଟାଫଟ ପହଞ୍ଚିଯିବି।
ସୁରେଶ, କେତେ ଦିନ ଯାଏ ତମେ ଏମିତି ଟ୍ୟାକ୍ସି ଆଉ ବାଇକରେ ଯିବା ଆସିବା କରିବ? ନିଜର ପ୍ରମୋସନ ପାଇଁ ଚେଷ୍ଟା କର। ଆଉ ତମେ ଜୁନିୟର ଇଞ୍ଜିନିୟର ହେଇ କେତେ ଦିନ ରହିବ? ଯଦି ଥରେ ତମର ପ୍ରମୋସନ ହେଇଯିବ ନା, ତାପରେ ତମକୁ ଗାଡି ବଙ୍ଗଳା ସବୁ କିଛି ମିଳିଯିବ।
ସାର୍, ମୁଁ ବି ଏଇଆ ଚାହୁଁଛି, ଆପଣ କିଛି ରାସ୍ତା ଦେଖାନ୍ତୁ ନା ସାର୍।
50 ଲକ୍ଷ ଟଙ୍କା ରେଟ୍ ଚାଲିଛି ଏବେ, ଆଉ ଏମିତି ସୁଯୋଗ ବାରମ୍ବାର ମିଳେନି। ଗୋଟେ କାମ କର, ମୁଁ ବାଟରେ ଅଛି, ମୁଁ ତମ ଘରକୁ ଆସୁଛି, ତମେ ରେଡି ହେଇଯାଅ।
ଠିକ ଅଛି ସାର୍, ମୁଁ ଆପଣଙ୍କୁ ବାହାରେ ହିଁ ଅପେକ୍ଷା କରିଛି। ଓକେ। କାଞ୍ଚନ, କାଞ୍ଚନ, ମୋ ବ୍ୟାଗ୍ କୋଉଠି ଅଛି?
ଆଜ୍ଞା,
ତୋ ବାପାଙ୍କୁ କହ 50 ଲକ୍ଷ ଟଙ୍କା ଯୋଗାଡ଼ କରିବେ, ଆଜି ହିଁ ଯୋଗାଡ଼ କରିଦେବେ।
50 ଲକ୍ଷ ଟଙ୍କା? ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୋ ବାପା 50 ଲକ୍ଷ ଟଙ୍କା ଦେଇପାରିବେନି। ଏମିତିରେ ବାହାଘରରେ ତମେମାନେ ଯେତେ ଟଙ୍କା ମାଗିଛ ସେ ଦେଇଛନ୍ତି, ଆଉ ତମ ପାଠପଢ଼ାରେ 12 ଲକ୍ଷ ଟଙ୍କା ବି ସେ ସୁଝୁଛନ୍ତି। ଏବେ ତାଙ୍କ ପାଖରେ ପେନସନ ଛଡ଼ା ଆଉ କୌଣସି ଟଙ୍କା ନାହିଁ, ସେ ଦେଇପାରିବେନି।
ଘର ତ ଅଛି ନା, ଘରକୁ ବିକିଦିଅ, ଟଙ୍କା 50 ଲକ୍ଷ।
ମୁଁ ଏମିତି କରିପାରିବିନି।
କଣ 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 କହିଲୁ? ଜବାବ ଦଉଛୁ? ବାହାରେ ଘରୁ ବାହାର।
ପ୍ଲିଜ ପ୍ଲିଜ, ତମେ ଏମିତି କରନି ପ୍ଲିଜ।
ଯିବା।
ଚାଲନ୍ତୁ ସାର୍। ସାର୍, ଭିକାରୀ ପରିବାରରେ ମୁଁ ଫସି ଯାଇଛି। ଇଞ୍ଜିନିୟରିଂ ଜଏନ୍ ପାଇଁ ତ ଲୋକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଅନ୍ତି, ଆଉ ୟାଙ୍କ ପାଖରୁ 50 ଲକ୍ଷ ଟଙ୍କା ବି ବାହାରୁନି।
ଆରେ ସୁରେଶ, ତମେ କାହାଠୁ ଟଙ୍କା ମାଗିବା କଣ ଦରକାର? ତମ ପାଖରେ ଯୋଉ ସିନ୍ଦୁକ ଅଛି ନା, ତା ଦ୍ୱାରା ତମେ କିଛି ବି କରିପାରିବ। ବୁଝିପାରୁଛ ତ ମୁଁ କଣ କହିବାକୁ ଚାହୁଁଛି? ଆଚ୍ଛା, ଗୋଟେ କଥା କହିଲ, ଡିନର ପାଇଁ ମତେ କେବେ ଡାକୁଛ?
ତୋ ପାଇଁ ଆଣିଛି, ନେ।
ଶାଢ଼ୀ ବହୁତ ସୁନ୍ଦର ହେଇଛି। ମୁଁ ନା ବ୍ୟାକଲେସ୍ ପିନ୍ଧେନି।
ଆଜି ରାତିରେ ମୋ ବସ୍ ଆସିବେ, ଏଇଠି ଖାଇବେ। ତୁ ଏଇ ଶାଢ଼ୀଟା ପିନ୍ଧିକି ଭଲରେ ରେଡି ହେଇଯିବୁ। ଏବେ ଯାଇ ଖାଇବାର ବନ୍ଦୋବସ୍ତ କର।
ଭାଉଜ, ଆମକୁ ବି କମ୍ପାନୀ ଦିଅନ୍ତୁ ନା, ଆପଣଙ୍କ ବିନା ଏ ଆସର ଜମୁନି। ହଉ, ମୁଁ ଗୋଟେ ପ୍ୟାକ୍ ବନଉଛି, ଏଇ ନିଅନ୍ତୁ।
ଆଜ୍ଞା, ମୁଁ ପିଏନି।
ଆରେ ବସ୍ ନା,
ଆପଣ ତ ଦୁଇଗୁଣା ଖୁସି ହେବା କଥା। ଆପଣଙ୍କ ସ୍ୱାମୀଙ୍କୁ ପ୍ରମୋସନ ମିଳିବାକୁ ଯାଉଛି। ନିଅ,
ନେ ନେ, ଆରେ ନେ, ଟିକେ ପିଇ ଦେ, ପି ପି ପି, ଥରକରେ ଥରକରେ।
ଏଇ ନିଅ, ଭାଉଜଙ୍କୁ ଆଉ ଗୋଟେ ପ୍ୟାକ୍ ଦେଇଦିଅ। ଏଇ ନିଅ, ନିଜ ହାତରେ ତାଙ୍କୁ ପିଏଇ ଦିଅ।
ନାଇଁ, ପ୍ଲିଜ,
ଆରେ ଗୋଟେ ଦିଟା ଡ୍ରିଙ୍କରେ କିଛି ବି ହବନି।
ମୁଁ ପିଇବିନି।
ପି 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 ନେ, ପି ନେ, ପି ନେ, ଗୋଟେ ନିଶ୍ୱାସରେ ପିଇ ଦେ। ଆ ପିଇ ଦେ, ପିଇ ଦେ। ଆ ଆ।
ମୁଁ ଚେଞ୍ଜ କରିକି ଆସୁଛି।
ଯା, ଚୁପଚାପ ଏଇଠି ଶୋଇଯା, ବୁଝିପାରିଲୁ? ସାର୍, ଏବେ ଆଉ କିଛି କହିବନି, ମୁଁ ବାହାରୁ କବାଟ ଦେଇ ଦଉଛି।
କଣ ହେଲା ମା?
କାଞ୍ଚନ, କଣ ହେଲା ମା?
କଣ ହେଲା?
କଣ ହେଇଛି କହ, କାନ୍ଦୁଛୁ କାହିଁକି? ଆରେ ମା କହ, କଣ ହେଇଛି ତୋର? ଆରେ
ଆରେ
ଆରେ ମା, ମା ଘରେ ଝଗଡ଼ା ହେଇଛି କି? ଆରେ ମା କହ, ସୁରେଶ ସହିତ ଝଗଡ଼ା ହେଇଛି କି?
କଣ ହେଲା କହ।
ଭିତରକୁ ନେଇ ଚାଲ, ଚାଲ ଭିତରେ କଥା ହବା, କାନ୍ଦ ନା।
ଆ ଆ ଯିବା ଆ। ଚିନ୍ତା କରନି ମା, ସବୁ କିଛି ଠିକ ହେଇଯିବ।
ହଁ ମା, ତୋ ମା ପୁରା ଠିକ କହୁଛି, ତୋର କିଛି ହବ ନାହିଁ, ଆମେ ଅଛୁ ନା ତୋ ସହିତ। ଲାଗୁଛି ସୁରେଶ ଆସିଥିବ ବୋଧେ। ଗୋଟେ କାମ କର, ତମେ ଦି ଜଣ ଭିତରକୁ ଯାଅ, ମୁଁ ଦେଖୁଛି। ଇନ୍ସପେକ୍ଟର ବାବୁ ଆପଣ?
ହଁ, ମିଷ୍ଟର ସୁରେଶ ଏଇ ରିପୋର୍ଟ ଲେଖେଇଛନ୍ତି କି ତାଙ୍କ ସ୍ତ୍ରୀ ତାଙ୍କ ବସ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରିଛନ୍ତି ଆଉ ତାଙ୍କ ଘରୁ ବହୁତ ଟଙ୍କା ପଇସା ନେଇ ପଳେଇଛନ୍ତି। କୁହନ୍ତୁ, ସେ କୋଉଠି ଅଛନ୍ତି?
ଇନ୍ସପେକ୍ଟର ବାବୁ, କାଞ୍ଚନ ଏଠିକୁ ଆସିନି।
ଏବେ ଜଣା ପଡ଼ିଯିବ। ହାବିଲଦାର, ପୁରା ଘରଟାକୁ ଛାନଭିନ କରି ଖୋଜ, ଆଉ ସେପଟେ ବି ଯାଇ ଦେଖ।
ଆରେ ଆରେ ଇନ୍ସପେକ୍ଟର ବାବୁ, ମୁଁ କହୁଛି କାଞ୍ଚନ ଏଠିକି ଆସିନାହିଁ।
ମୁଁ ଜାଣିଛି କାଞ୍ଚନ କୋଉଠି ଅଛି।
ଇନ୍ସପେକ୍ଟର ବାବୁ, ଆପଣଙ୍କୁ ନିଶ୍ଚୟ କିଛି ଭୁଲ ଖବର ମିଳିଥିବ, କାଞ୍ଚନ ଏଠି ନାହିଁ।
ସାର୍, ପୁରା ଘର ଖୋଜି ସାରିଲୁଣି, ହେଲେ କାଞ୍ଚନ କୋଉଠି ମିଳୁନି।
ଦେଖିଲେ, ମୁଁ କହୁଛି ନା ସେ ଏଠି ନାହିଁ।
The number you have trying to call is not reachable.
କଣ ହେଇଛି ସୁରେଶ?
ଜାଣିନି ମା, ବସ୍ଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ମୁଁ ଥରେ ଯାଇକି ହସ୍ପିଟାଲରେ ଦେଖିକି ଆସୁଛି। ତୁ ଏଠି କେମିତି ଆସିଲୁ? ତତେ ତ ପୋଲିସ।
ମୁଁ ପଳେଇ ଆସିଛି ତମକୁ ଦଣ୍ଡ ଦବା ପାଇଁ, ତମର ଅପରାଧକୁ ସମସ୍ତଙ୍କ ଆଗରେ ଦେଖେଇବାକୁ।
ତୁ ମୋ ନାଁରେ ଯାଇ କହିବୁ?
ତମେ ମାନେ ଏତେ ନୀଚ ପ୍ରକୃତିର ଲୋକ ବୋଲି ମୁଁ ଲାଇଫରେ କେବେ ଭାବିନଥିଲି। ମୁଁ ତମ ଅପରାଧକୁ କେବଳ ଏଥିପାଇଁ ସହୁଥିଲି କାରଣ ମୋ ମା କୁହନ୍ତି କି ଦିନେ ନା ଦିନେ ସବୁକିଛି ଠିକ ହେଇଯିବ। ହେଲେ ତମେ ନିଜର ପ୍ରମୋସନ ପାଇଁ ମତେ ତମ ବସ୍ଙ୍କ ପାଖରେ ଛାଡ଼ିଦେଲ। ଆଉ ଏଇ ସବୁ ଷଡ଼ଯନ୍ତ୍ରରେ ତମ ମା ବି ସାମିଲ ଥିଲେ, ଯାହାକୁ ମୁଁ ଜୀବନ ସାରା ମା ମା ବୋଲି ଡାକି ଆସୁଥିଲି। ତମମାନଙ୍କୁ ନା ମୁଁ ସମସ୍ତଙ୍କ ସାମ୍ନାରେ ଦଣ୍ଡିତ କରିବି। ମୁଁ ତମମାନଙ୍କ ମୁଖା ଖୋଲିଦେବି।
ଇଏ ବହୁତ ବଡ଼ ବଡ଼ କଥା କହୁଛି, ତା ମୁହଁକୁ ବନ୍ଦ କରିଦେ। ଜଳେଇ ଦେ ୟାକୁ, ଜଳା, ଜଳେଇ ଦେ ୟାକୁ, ଜଳେଇ ଦେ ୟାକୁ।
ତୁ ମୋ ନାଁରେ ଯାଇ କହିବୁ?
ଏମିତି କରନି ତମେ, ପ୍ଲିଜ ପ୍ଲିଜ, ତମେ ଏମିତି କରନି।
ଆସନ୍ତୁ ଇନ୍ସପେକ୍ଟର ବାବୁ, ଆସନ୍ତୁ। ସୁରେଶ ରହିଯାଅ।
ରହିଯାଅ, ରହିଯାଅ, ଚାଲ
କାଞ୍ଚନ ମା,
ଚାଲ।
କାଞ୍ଚନ, ମୋ ଝିଅ।
ଉଠ ଉଠ ମା, ଉଠ। କଣ କରୁଥିଲ ତମେ? କଣ କରୁଥିଲ ତମେ ତା ସହିତ? କାଞ୍ଚନ ମା, ତୁ ଠିକ ଅଛୁ ନା?
ଇନ୍ସପେକ୍ଟର ସାର୍, ଏଇ ଲୋକଟା ହେଲା ବିଲୁଆ, ବିଲୁଆ ଏଇ ଲୋକଟା। ଏଇ ଲୋକଟା ନିଜ ପ୍ରମୋସନ ପାଇଁ ନିଜ ବସ୍ଙ୍କ ପାଖରେ ମତେ ଛାଡ଼ିକି ଆସିଲା। ଏଇ ଲୋକଟା ବଞ୍ଚିକି ରହିବାର ଯୋଗ୍ୟ ନୁହେଁ।
ରୁହନ୍ତୁ ମ୍ୟାଡାମ।
ୟାକୁ କଠୋର ଦଣ୍ଡ ମିଳିବା ଦରକାର, ବହୁତ କଠୋର ଦଣ୍ଡ ମିଳିବା ଦରକାର।
ଇନ୍ସପେକ୍ଟର ବାବୁ, ଇଏ ମିଛ କଥା କହୁଛି।
ଇନ୍ସପେକ୍ଟର ସାର୍, ଏଇଟା କ୍ୟାମେରା ଲାଗିଥିବା ପେନ୍। ୟା ଭିତରେ ଏମାନଙ୍କର ସବୁ କାର୍ଯ୍ୟକଳାପ ରେକର୍ଡ ହେଇଛି। ଆପଣ ଚାହିଁଲେ ୟାକୁ ଦେଖିପାରିବେ।
ବହୁତ ସଉକ ଅଛି ନା ତୋର ପ୍ରମୋସନର? ଏବେ ଦେଖ ମୁଁ ତୋ ଡିମୋସନ କେମିତି କରୁଛି। ଚାଲ, ତାକୁ ନେଇକି ଆସ, ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
କାଞ୍ଚନ,
ଝିଅ।
ମା ତ ଠିକ ଅଛୁ?
ସବୁ ଅପରାଧ ନିଜର ଆସିବାର ସୂଚନା ନିଜେ ହିଁ ଦେଇଥାଏ। ଆମକୁ କେବଳ ଆଖି, ନାକ, କାନ ଖୋଲା ରଖିବା ଦରକାର। ଅପରାଧର ପ୍ରଥମ ଷ୍ଟେପରେ ଯଦି ଆମେ ସତର୍କ ହେଇଯିବା, ତାହେଲେ ଅପରାଧ କେବେ ଆଗକୁ ବଢ଼ିପାରିବନି। ଯେକୌଣସି ଅପରାଧକୁ ଚୁପଚାପ ହେଇ ସହିବା ଆଉ ତାର ବିରୋଧ ନ କରିବା ବି ଗୋଟେ ଅପରାଧ। ଯଦି କାଞ୍ଚନ ତା ସ୍ୱାମୀର ଅତ୍ୟାଚାର ବିରୁଦ୍ଧରେ ପ୍ରଥମେ ବିରୋଧ କରିଥାନ୍ତା, ତାହେଲେ ଆଜି କଥା ଏତେ ଦୂର ଆସିନଥାନ୍ତା। ଝିଅମାନଙ୍କୁ ପତ୍ନୀ ଧର୍ମ ପାଳନ ସହିତ ସବୁ ସହିବାକୁ ଉପଦେଶ ଦିଆଯାଏ, ଆଉ ପ୍ରାୟ ଏମିତି ସବୁ ଘଟଣା ଗୁଡ଼ିକ ଅପରାଧିକ କେସ୍ ହେଇଯାଏ। ଯଦି କାଞ୍ଚନର ପରିବାର ଲୋକେ ତାକୁ ସବୁ ସହିବାକୁ ଉପଦେଶ ଦେବା ପରିବର୍ତ୍ତେ ତା ସ୍ୱାମୀ ସୁରେଶ ବିରୁଦ୍ଧରେ ପୋଲିସ କମ୍ପ୍ଲେନ କରିଥାନ୍ତେ, ତାହେଲେ ସୁରେଶର ଏତେ ସାହସ ହେଇନଥାନ୍ତା ନିଜ ସ୍ତ୍ରୀକୁ କଷ୍ଟ ଦେବାକୁ, ନିଜ ସ୍ତ୍ରୀକୁ ନେଇ ବେପାର କରିନଥାନ୍ତା କେବେ। ମନେ ରଖନ୍ତୁ, ଆପଣଙ୍କ ନୀରବତା ଆପଣଙ୍କ ବିରୁଦ୍ଧରେ ହେଉଥିବା ଅପରାଧକୁ ଆହୁରି ଉତ୍ସାହ ଦିଏ। ସେଇଥିପାଇଁ ନ ଡରି ଅପରାଧକୁ ସାମ୍ନା କରନ୍ତୁ। ଏହା ସହିତ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏହି ଏପିସୋଡରୁ ବିଦାୟ ନେଉଛି। ପୁଣି ଦେଖା ହବା ଏମିତି ଗୋଟେ ସତ୍ୟ ଘଟଣାକୁ ନେଇ। ସେତେବେଳେ ଯାଏ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।